ଆଜି ମହାନଦୀ ଟ୍ରାଇବ୍ୟୁନାଲ ଶୁଣାଣି। ଦୀର୍ଘଦିନ ପରେ ମହାନଦୀ ଜଳ ବିବାଦର ପୁଣି ଶୁଣାଣି ହେବ। ଟ୍ରାଇବ୍ୟୁନାଲରେ ଓଡ଼ିଶାର କ'ଣ ରହିବ ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆପୋଷ ସମାଧାନ ସପକ୍ଷରେ ଅଛନ୍ତି ମୋହନ ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରାଇବ୍ୟୁନାଲରେ ହେବାକୁ ଯାଉଛି 44ତମ ଶୁଣାଣି। ଟ୍ରିପଲ ଇଞ୍ଜିନ୍ ସରକାର ଥିବାରୁ ଏହି ଶୁଣାଣିକୁ କିଛି ନିଷ୍କର୍ଷ ଏହି ଶୁଣାଣିରୁ ବାହାରିବ ବୋଲି ଆଶା କରାଯାଉଛି। ଶୁଣାଣି ପୂର୍ବରୁ ବିଶେଷଜ୍ଞଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ବିଭିନ୍ନ ଦଳର ନେତା ଏକାଠି ହୋଇ ବିବାଦର ଆପୋଷ ସମାଧାନ ନେଇ ଆଲୋଚନା କରିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆୟୋଜିତ ଏହି ଆଲୋଚନା ପରେ ସଂଗଠନ ପକ୍ଷରୁ ସରକାରଙ୍କୁ ଏକ ରିପୋର୍ଟ ଦିଆଯିବ। ଗତ ଶୁଣାଣି ପରେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆପୋଷ ଆଲୋଚନା ଦ୍ୱାରା ମହାନଦୀ ବିବାଦର ସମାଧାନ ଏକ ଜଟିଳ ବ୍ୟାପାର ହୋଇଥିବାରୁ ସନ୍ଦେହ ରହିଛି। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବେ ନା ନ୍ୟାୟିକ ଲଢ଼େଇ ଲଢ଼ିବେ ରାଜ୍ୟ ସରକାର, ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ବିରୋଧୀ। ମହାନଦୀକୁ ନେଇ ବିବାଦ ଲାଗି ରହିଥିଲେ ବି ଉପରମୁଣ୍ଡରେ ନୂଆ ପ୍ରକଳ୍ପ ଜାରି ରଖିଛି ଛତିଶଗଡ଼। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଆଜି ମହାନଦୀ ଟ୍ରାଇବ୍ୟୁନାଲର ଶୁଣାଣି, ଏ 44ତମ ଶୁଣାଣି। ଆଜି ଭାଗ୍ୟ ଭବିଷ୍ୟତ ପରିବର୍ତ୍ତନ ହେବ କି? ମହାନଦୀର, ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ କି? ଏବଂ ଲଗାତାର ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଭାଗ୍ୟ ଭବିଷ୍ୟତ ମହାନଦୀର ପରିବର୍ତ୍ତନ ହେଇପାରୁନି। ଏବେ ଟ୍ରିପଲ ଇଞ୍ଜିନର ସରକାର, କ'ଣ ଆଶା କରାଯାଉଛି? ଆଜି କିଛି ବଡ଼ ନିଷ୍ପତ୍ତି ଆସିପାରେ କି?
ଦେଖନ୍ତୁ ସୁଶ୍ରୀ, ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା ଆଉ 2018 ମସିହାରୁ ଏ ମହାନଦୀ ବିବାଦ ଲାଗିଲାଣି, ଏହାର ସମାଧାନ ହେଇପାରୁନି। ଯେଉଁଭଳି ଭାବେ ଆପଣ କହିଲେ, ଆଜି ଟ୍ରିବ୍ୟୁନାଲରେ 44ତମ ଶୁଣାଣି, ଏତେ ଶୁଣାଣି ହେଇଗଲାଣି କିନ୍ତୁ ମହାନଦୀର ଭାଗ୍ୟ ଭବିଷ୍ୟତ ଅନ୍ଧାରେ, କିଛି ନିର୍ଯାସ ବାହାରି ପାରୁନି। ଆଜି ଦିଲ୍ଲୀରେ ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇକି ଶୁଣାଣି ଆରମ୍ଭ ହେଇସାରିଛି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର ପକ୍ଷ ରଖୁଛନ୍ତି। ଆଶା କରାଯାଉଛି ଆଜି କିଛି ନିର୍ଯାସ ବାହାରିବ କି ଟ୍ରିବ୍ୟୁନାଲରେ। ଆପଣ ଯେଉଁ ଦେଖିବେ କି 5 ବର୍ଷ ଭିତରେ ଟ୍ରିବ୍ୟୁନାଲର ଦାୟିତ୍ୱ ଥିଲା କି ଏଇ ଜଳ ବିବାଦ ସମସ୍ୟାର ସମାଧାନ କରିବା ଓ ଶୁଣାଣି କରି ନିଷ୍ପତ୍ତି ନେବା, କିନ୍ତୁ 5 ବର୍ଷରୁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବୃଦ୍ଧି ପାଇ ଗତ ଏପ୍ରିଲ ମାସକୁ 7 ବର୍ଷ ପୁରିଯିବ। ହାତରେ ମାତ୍ର ଆଉ 8 ମାସ ରହିଲା। ଗତ 2026 ଏପ୍ରିଲକୁ 7 ବର୍ଷ ପୁରିଯିବ ଟ୍ରିବ୍ୟୁନାଲର କାର୍ଯ୍ୟକାଳ, କିନ୍ତୁ ତା ଭିତରେ ସମାଧାନ ହେଇପାରିବ ସେଭଳି ଦୃଶ୍ୟମାନ ହେଉନାହିଁ। ଆପଣ ଜାଣିଥିବେ ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି, ସେଥିପାଇଁ ଗତକାଲି ମହାନଦୀ ବଞ୍ଚାଅ ଆନ୍ଦୋଳନର ବୁଦ୍ଧିଜୀବୀମାନେ, ପୁରା ସଂଗଠନ ସଦସ୍ୟମାନେ, ଆବାହକ ସୁଦର୍ଶନ ଦାସ, ସମସ୍ତ ଦଳର ବିଭିନ୍ନ ଦଳର ନେତା ଏକାଠି ବସି ଏକ ବୈଠକ କରିଥିଲେ। ସେମାନେ ମଧ୍ୟ ସରକାରଙ୍କୁ ମହାନଦୀ ଜଳ ବିବାଦ ସମ୍ପର୍କରେ ଏକ ରିପୋର୍ଟ ପ୍ରଦାନ କରିବେ କହିଥିଲେ ଓ ସେମାନେ ମଧ୍ୟ ନିଜସ୍ୱ କିଛି ମତ ମନ୍ତବ୍ୟ ମତାମତ ଦେଇଛନ୍ତି ଏଜିଙ୍କୁ କି ସେ ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ବେଳେ ସେ ମତ ରଖିବେ। କିନ୍ତୁ କଥା ହେଲା କି ଏତେ ବର୍ଷ ବିତିଗଲା, ଏତେ ଥର ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ହେଲାଣି, କିନ୍ତୁ ତାର ସମାଧାନର ବାଟ ବାହାରି ପାରୁନି। ବଡ଼ କଥା ହେଲା କି ଆମେ ଆଇନଗତ ଲଢ଼େଇ ଲଢ଼ିବା ନା ଆପୋଷ ବୁଝାମଣା ବା ବୁଝାମଣା କରି ସମାଧାନର ବାଟ ବାହାର କରିବା? କାରଣ ଏବେ ଆପଣ ଯେଭଳି ଏବେ କହୁଥିଲେ କି ଟ୍ରିପୁଲ ଇଞ୍ଜିନ ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ତ ଟ୍ରିପୁଲ ଇଞ୍ଜିନ ସରକାରରେ ଗୋଟେ ଆପୋଷ ବୁଝାମଣାରେ ଏଇ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ହେଇପାରିବ କି, ସେ ନେଇ ଆଶା କରାଯାଉଛି। କାରଣ ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈଠକ କରିଥିଲେ, କହିଥିଲେ କି ଛତିଶଗଡ଼ ସରକାରଙ୍କ ସହ ଓଡ଼ିଶା ସରକାର ଆଲୋଚନା କରୁଛନ୍ତି, ଆପୋଷ ବୁଝାମଣାରେ ଗୋଟେ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି। ଆଉ ଆଜି ଟ୍ରିବ୍ୟୁନାଲର ଶୁଣାଣି ଏ ସମୟରେ ଅଛି। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଅଳ୍ପ ମାସ ଭିତରେ ସରିଯିବ, ତ ଆଉ ଥରେ ଏକ୍ସଟେଣ୍ଡ ହେବ କି ନାହିଁ ତାହା ବି ସନ୍ଦେହରେ। ମହାନଦୀର ଭାଗ୍ୟ ଭବିଷ୍ୟତ କ'ଣ ହେବ ତାହା ନେଇ ଏକ ବଡ଼ ପ୍ରଶ୍ନ ଉଠୁଛି। ଛତିଶଗଡ଼ ଉପରମୁଣ୍ଡରେ ଅଛି, ସେ ଅନେକ ବନ୍ଧ ବାନ୍ଧି ସାରିଲାଣି। ସବୁବେଳେ ଆପଣ ଦେଖୁଥିବେ କି ଓଡ଼ିଶା ପ୍ରଭାବିତ ହେଉଛି, ମହାନଦୀ ପାଣିକୁ ଛତିଶଗଡ଼ ତା ଇଚ୍ଛା ଅନୁସାରେ ଅଟକେଇକି ରଖୁ। ଯେତେବେଳେ ତାଙ୍କର ପାଣି ଅଧିକ ହେଇଯାଉଛି ଛତିଶଗଡ଼ ଛାଡ଼ି ଦଉଛି ମହାନଦୀର ପାଣି, ଓଡ଼ିଶା ପ୍ରଭାବିତ ହେଉଛି। ଯେତେବେଳେ ପାଣି ନିଅଣ୍ଟ ହେଉଛି ଛତିଶଗଡ଼ ବନ୍ଧ ବାନ୍ଧିକି ପାଣି ରଖିଦଉଛି।
ଦେଖନ୍ତୁ ମୌସୁମୀ, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏକ ସକାରାତ୍ମକ ମାନସିକତା ଉପରେ ଗୁରୁତ୍ୱ ଦେଉଛନ୍ତି କି ଆଧିକାରିକ ସ୍ତରରେ ଆଲୋଚନା ହେଉଛି, ଉଭୟ ରାଜ୍ୟ ଭିତରେ ସରକାରୀ ସ୍ତରରେ ରାଜନୈତିକ ସ୍ତରରେ ବି ଆଲୋଚନା ହେଉଛି, ତ ଗୋଟେ ସକାରାତ୍ମକ ଦିଗ ସାମ୍ନାକୁ ଆସିବେ ଆଶା କରାଯିବ କି?
ତେଣୁ ଓଡ଼ିଶା ହିଁ ସବୁବେଳେ ପ୍ରଭାବିତ ହେଉଛି ଆଉ ଏତେ ବର୍ଷ ଧରି ଓଡ଼ିଶା ପ୍ରଭାବିତ ହେଉଛି, କିନ୍ତୁ ଏହାର କୌଣସି ସମାଧାନ ନାହିଁ।
ଯେହେତୁ ସରକାର ପରିବର୍ତ୍ତନ ହେଇଛି, ୟାକୁ ନେଇକି ପୂର୍ବରୁ ଆଲୋଚନା ହେଇଛି ଏବଂ ପୂର୍ବରୁ 2018ରେ ଯେତେବେଳେ ଟ୍ରାଇବ୍ୟୁନାଲ ଗଠନ ବି ହେଲା, ତାପରେ ବି ବାରମ୍ବାର ସୁପ୍ରିମକୋର୍ଟ କହିଛନ୍ତି ଏ କଥା କି ଦୁଇ ରାଜ୍ୟର ସରକାର, ଦୁଇ ରାଜ୍ୟ ଏକାଠି ବସି ଏ ଘଟଣାର ସମାଧାନ କରନ୍ତୁ, ଏ ମାମଲାର ସମାଧାନ କରନ୍ତୁ।
କିନ୍ତୁ ଉଭୟ ସରକାରୀ ସ୍ତରରେ ପ୍ରଶାସନିକ ସ୍ତରରେ ଆଲୋଚନା ହେଇଛି ବୋଲି ସରକାର କହିଛନ୍ତି, କିନ୍ତୁ ସେ ଆଲୋଚନାର ବାଟ କ'ଣ ବାହାରିଲା?
କେଉଁ ଦିଗରେ ଆଲୋଚନା ହେଲା, ଆଲୋଚନାରେ ସରକାର ନିଜସ୍ୱ କ'ଣ ପକ୍ଷ ରଖିଲେ, ତାହାର ଖୁଲାସା ହେଇନାହିଁ। ଓ ଆଜି ଟ୍ରିବ୍ୟୁନାଲରେ ଯେହେତୁ ଶୁଣାଣି ଅଛି, ଆଶା ରହୁଛି କି ଟ୍ରିବ୍ୟୁନାଲ କିଛି ନିର୍ଯାସରେ ନିଷ୍ପତ୍ତିରେ ପହଞ୍ଚି ପାରିବ କି, ଏ ବିବାଦର ସମାଧାନ ହେଇପାରିବ କି? କାରଣ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଅଳ୍ପ ଦିନ ସରିବା ପାଇଁ ଯାଉଛି। କିନ୍ତୁ ଯାହା ପୂର୍ବ ରେକର୍ଡ କହୁଛି, କାବେରୀ ନଦୀ ଜଳ ବିବାଦଠୁ ଆରମ୍ଭ କରି ଟ୍ରିବ୍ୟୁନାଲରେ ଏଭଳି କିଛି ଜଳ ବିବାଦର ସ୍ଥାୟୀ ସମାଧାନର ବାଟ ବାହାରି ପାରିନାହିଁ। ତେଣୁ ଆମେ ଟ୍ରିବ୍ୟୁନାଲ ଉପରେ ଆଶା ରଖିବା ମୂର୍ଖାମି ହେବ। ଆମେ ପ୍ରଥମେ ଆପୋଷ ବୁଝାମଣାରେ କେମିତି ସମାଧାନର ବାଟ ବାହାର କରିପାରିବ। ଛତିଶଗଡ଼ ଓଡ଼ିଶା ଦୁଇ ସରକାର, ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ଏଠି ବି ବିଜେପି ସେଠି ବି ବିଜେପି, ଦୁଇ ସରକାର ଏକାଠି ବସିଲେ ଅଫିସରଙ୍କ ସ୍ତରରେ ବା ସରକାରୀ ସ୍ତରରେ ଆଲୋଚନା ହେଇକି ଗୋଟେ ସମାଧାନର ବାଟ ନିହାତି ଜଲ୍ଦି ବାହାର କରିବା କଥା। କାରଣ ଏତେ ବର୍ଷ ବିତିଗଲାଣି, 44ତମ ଶୁଣାଣି ଏଟା ମହାନଦୀ ଟ୍ରିବ୍ୟୁନାଲରେ, ଏତେ ଶୁଣାଣିର କିଛି ବାଟ ବାହାରିନି, ନିଷ୍ପତ୍ତି ବାହାରିନି, ତ ଆଜି କିଛି ବାଟ ବାହାରିବ ବୋଲି ସେମିତି ଆଶା ବି କରାଯାଉନି।
ଏବଂ ଟ୍ରିବ୍ୟୁନାଲ ବି ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି ମୌସୁମୀ କି ଉଭୟ ରାଜ୍ୟର ଆଲୋଚନାର ଅଗ୍ରଗତିର ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରଦାନ କରାଯାଉ। ସେ ରିପୋର୍ଟ ଆଧାରରେ ହିଁ ଟ୍ରାଇବ୍ୟୁନାଲ, ଯେମିତି ଆପଣ କହୁଛନ୍ତି କି ସମୟ କମ ରହିଛି, ଟ୍ରାଇବ୍ୟୁନାଲ ନିଷ୍ପତ୍ତି ନେବେ କି ଦୁଇ ରାଜ୍ୟ ଭିତରେ ବିବାଦର ସମାଧାନ ନେଇପାରିବ ନା କୌଣସି ଆଇନଗତ ଦିଗକୁ ଯିବେ।
ଦେଖନ୍ତୁ, ବର୍ତ୍ତମାନ ତ ଟ୍ରିବ୍ୟୁନାଲରେ ଶୁଣାଣି ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏଜି ପକ୍ଷ ରଖୁଛନ୍ତି, ମହାନଦୀ ବାବଦରେ ସବିଶେଷ ତଥ୍ୟ ମଧ୍ୟ ରଖୁଛନ୍ତି ଟ୍ରିବ୍ୟୁନାଲ ସାମ୍ନାରେ। ଦେଖାଯାଉ, ଆଉ କିଛି ସମୟ ପରେ ଜଣାପଡ଼ିବ କି ଟ୍ରିବ୍ୟୁନାଲରେ ପ୍ରକୃତରେ କ'ଣ ସବୁ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ଆସିବ, ବିବାଦର ସମାଧାନ ହେଇପାରିବ କି। କିନ୍ତୁ ଯାହା ଲାଗୁଛି ଏ ଦିନ ଆହୁରି ଗଡ଼ି ଗଡ଼ି ଚାଲିବ, ମହାନଦୀ ଜଳ ବିବାଦ ସମସ୍ୟା ଆହୁରି ବୃଦ୍ଧି ପାଇବ ଓ କେବଳ ଓଡ଼ିଶା ହିଁ ପ୍ରଭାବିତ ହେଉଥିବ। ତେଣୁ ଆଶା କରାଯାଉଛି କି ଆପୋଷ ବୁଝାମଣାରେ ସମାଧାନ କରାଯାଉ, ଯାହାକି ମହାନଦୀ ପାଇଁ ଲଢୁଥିବା ମହାନଦୀ ବଞ୍ଚାଅ ଆନ୍ଦୋଳନଠୁ ଆରମ୍ଭ କରି ଅନେକ ବୁଦ୍ଧିଜୀବୀ ସେମାନେ କହୁଛନ୍ତି କି ଦୁଇ ସରକାର ବସିକି ଆପୋଷ ବୁଝାମଣା କରି ଗୋଟେ ସମାଧାନ ବାଟ ବାହାର କରିଦିଅନ୍ତୁ। କାରଣ ଟ୍ରିବ୍ୟୁନାଲର ରେକର୍ଡ ଯାହା କହୁଛି, ସେଠି ଯେତେବେଳେ ଜଳ ବିବାଦ ସମସ୍ୟାକୁ ନେଇକି ଯାଆନ୍ତି ସରକାର, ସେତେବେଳେ ବହୁତ ଦିନ ଗଡ଼ିଯାଏ। ତା ବି ଆପଣ ଜ୍ୱଳନ୍ତ ଉଦାହରଣ ଦେଖି ସାରିଲେଣି। ମହାନଦୀ ବିବାଦକୁ ନେଇ 2018ରୁ ଆସି 2025 ହେଲାଣି, କାର୍ଯ୍ୟକାଳ 5 ବର୍ଷ ହେଇଥିଲା ଟ୍ରିବ୍ୟୁନାଲ, ପୁଣି ବୃଦ୍ଧି କରାଯାଇ 7 ବର୍ଷ ହେଲା। ସେ 7 ବର୍ଷ ବି ଏଇ ଆଗାମୀ ଏପ୍ରିଲ ମାସରେ ସରିବା ପାଇଁ ଯାଉଛି। ତେଣୁ ମହାନଦୀ ଟ୍ରିବ୍ୟୁନାଲ ଯେ ମହାନଦୀର ଶୁଣାଣି ହେଲେ କିଛି ନିଷ୍ପତ୍ତି ବା ନିର୍ଯାସ ବାହାର ପାରିବ, ସେ ଆଶା କ୍ଷୀଣ ରହୁଛି।
ନିହାତି, ଏବଂ 2024 ଏପ୍ରିଲ 13 ସୁଦ୍ଧା ଟ୍ରାଇବ୍ୟୁନାଲ ରିପୋର୍ଟ ଦେବା ପାଇଁ ଯୋଉଠି କେନ୍ଦ୍ର ସରକାର କହିଛନ୍ତି, ସେଠି 2024 ଡିସେମ୍ବରରେ ଟ୍ରାଇବ୍ୟୁନାଲର ଅଧ୍ୟକ୍ଷ ବି ପରିବର୍ତ୍ତନ ହେଇଛନ୍ତି। କିନ୍ତୁ ଆଗକୁ ଭାଗ୍ୟ କ'ଣ ପରିବର୍ତ୍ତନ ହେଉଛି ଏବଂ ରାୟ କାହା ସପକ୍ଷରେ ଆସୁଛି, ଏ ବିବାଦର ସମାଧାନ ଆସୁଛି ନା ନାହିଁ ସାମ୍ନାକୁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ମୌସୁମୀ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ମୌସୁମୀ ମହାନ୍ତି।